ଆମେ ଅନୁରୋଧ କରିବୁ ବିଜେଡ଼ି ପାର୍ଟିକୁ ମଧ୍ୟ, ସେମାନେ ମଧ୍ୟ ସମସ୍ତ ବିଧାୟକ ଦସ୍ତଖତ କରିକି ଦିଅନ୍ତୁ, ସ୍ୱତନ୍ତ୍ର ବିଧାନସଭା ଡକାଯାଉ। ସ୍ୱତନ୍ତ୍ର ବିଧାନସଭା ଡକାଯାଇକି ନିଷ୍ପତ୍ତି କରାଯାଉ ଯେ ଏଥିରେ ଆମର କ'ଣ ଲାଭ, କ'ଣ ହାନି ହେଉଛି ଏବଂ କାହିଁକି MMDR ଆକ୍ଟକୁ ଆମେ ମୁଣ୍ଡ ପାତି ସହିଯିବୁ। ଆପଣ ଭାବନ୍ତୁ, 2024ରେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲା, ସବୁ ମାଇନିଂରୁ ସରକାର କଲେକ୍ଟ କରିବେ 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପାଞ୍ଚଟି ମାଇନିଂ ରାଜ୍ୟରେ। ଓଡ଼ିଶାର ହଜାର ହଜାର କୋଟି ଟଙ୍କାର କ୍ଲେମ୍ ସେଥିରେ ଥିଲା। ଝାଡ଼ଖଣ୍ଡ ସରକାର କଲେକ୍ଟ କରିପାରିଲା, ଓଡ଼ିଶା ସରକାର ଶୋଇ ରହିଥିଲା। ଆଉ ଏବେ MMDR ସେ ପଇସା ଆପଣ କଲେକ୍ଟ କରିପାରିବେନି? ଏତେ ହଜାର କୋଟି ଟଙ୍କା, ଆପ୍ରୋକ୍ସିମେଟଲି 5000 କୋଟି ଟଙ୍କାରୁ କମ୍ ହେବ ନାହିଁ ଓଡ଼ିଶାର ସେୟାର। କାହିଁକି ସେ ପଇସା ଅସୁଲ ହେଇପାରିଲା ନାହିଁ? ଏଥିପାଇଁ ଦାୟୀ କିଏ? ଯିଏ ଦାୟୀ, ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ବସିବାର ଅଧିକାର କ'ଣ ଅଛି? ମୁଁ ସରକାର ହେଇକରି ବସିବାର, କିଛି କ୍ଲେମ୍ କରିବାର ତାଙ୍କର ହକ୍ ଅଛି କି? ଓଡ଼ିଶାର ପ୍ରାପ୍ୟ ମାନେ ପ୍ରତି ବ୍ୟକ୍ତିର ଅଧିକାର ଅଛି ସେଇଠି। ଓଡ଼ିଶାର ପ୍ରତି ଭୋଟଦାତା ଭାଇ ଭଉଣୀମାନଙ୍କର ଅଛି, ଛାତ୍ର ଯୁବକମାନଙ୍କର, ଭବିଷ୍ୟତ ବଂଶଧରମାନଙ୍କର ସେଇଠି ଅଧିକାର ଅଛି ସେ ପଇସାରେ। ସେଇ ଧନରେ କେତେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ପାରିଥାନ୍ତା, ବନ୍ୟା ବିପନ୍ନ ଲୋକଙ୍କୁ ସହଯୋଗ କରିପାରିଥାନ୍ତା। ହଜାର ହଜାର କୋଟି ଟଙ୍କାର କ୍ଷୟକ୍ଷତି ହେଲା ଏ ବନ୍ୟା ଦ୍ୱାରା, ତାକୁ ପୂରଣ କରାଯାଇ ପାରିଥାନ୍ତା, ନଦୀ ବନ୍ଧ ଗୁଡ଼ାକ ନିର୍ମାଣ କରାଯାଇ ପାରିଥାନ୍ତା, ନଦୀର ବାଲି ଉଦ୍ଧାର କରାଯାଇ ପାରିଥାନ୍ତା। ବେକାର ହେଇକି ଓଡ଼ିଶା ଛାତ୍ର ଯୁବକମାନେ ବୁଲୁଛନ୍ତି, ସେମାନଙ୍କ ପାଇଁ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ପାରିଥାନ୍ତା। ଆଉ ସବୁଦିନ ପାଇଁ ସେ ଅଧିକାର ନେଇଗଲେ MMDR ସରକାର, ସବୁଦିନ ପାଇଁ ଅଧିକାରକୁ ନେଇଗଲେ। ରାଜ୍ୟ ସରକାର କେବେ ବି ସେ ଏ ଆଇନ ଫଳରେ ଏ ଲାଇନକୁ ଯଦି ଚ୍ୟାଲେଞ୍ଜ ହେବ ନାହିଁ, ସୁପ୍ରିମକୋର୍ଟରେ ହଉ କିମ୍ବା ରାଜ୍ୟରେ ବିଧାନସଭା ଯଦି ଜାଗିବ ନାହିଁ, ରାଜ୍ୟର ହକ୍ ପାଇଁ ରାଜ୍ୟର ଅଧିକାରୀମାନେ ଯଦି ଲଢ଼ିବେ ନାହିଁ, ନେତୃସ୍ଥାନୀୟ ବ୍ୟକ୍ତିମାନେ ଯଦି ଲଢ଼ିବେ ନାହିଁ, ତାହେଲେ ରାଜ୍ୟ କେବେ ବି ତାର ଆବଶ୍ୟକତା ପୂରଣ କରିପାରିବନି। ଆମ ରାଜ୍ୟରେ କ'ଣ ଅଛି? ମାଇନ୍ସ, ଜଳ, ଜମି, ଖଣିଜ ସମ୍ପଦ ଛାଡ଼ିଦେଲେ ଆମର କ'ଣ ଅଛି? ଯେଉଁ ଜଳ, ଜମି, ଖଣିଜ ସମ୍ପଦ ଅଛି, ତାକୁ ତ ସବୁ ଦେଇ ଦେଉଛନ୍ତି, ବାହାର ଲୋକଙ୍କୁ ମାଗଣାରେ ଦେଇ ଦେଉଛନ୍ତି। ଓଡ଼ିଶା ପାଇଁ ରହିବ କ'ଣ? ଓଡ଼ିଶାର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ରହିବ? ୟାଠୁ ବେଶୀ ଦୁର୍ଭାଗ୍ୟଜନକ କିଛି ହେଇନପାରେ। କୋଉ ମୁହଁରେ କହୁଛନ୍ତି ଯେ ଯୋଉଟା ଆମେ ପାଉଥିଲୁ ସେଇଟା ପାଇବୁ? ଆରେ, ତମେ ପାଉଥିଲ, ପାଣି ପାଉଥିଲ, ତମେ ରୟାଲ୍ଟି ସେସ୍ ବସଉନଥିଲ। ତମର ରାଜ୍ୟର ଆବଶ୍ୟକତା ଏତେ ଅଛି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ସମାଧାନ କରିବା ପାଇଁ, ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପ୍ରୋଟେକ୍ସନ୍ ପାଇଁ। ଏ ବନ୍ୟା କଥା ଦେଖନ୍ତୁ, ଏଇଠି ହଜାର ହଜାର କୋଟି ଟଙ୍କା ହେଲେ ବି ଆପଣ ବନ୍ୟା ସିଚୁଏସନକୁ ରୋକିପାରିବେନି। ଆଜି ପର୍ଯ୍ୟନ୍ତ ଆମେ ବନ୍ୟାକୁ ରୋକିପାରିଛୁ? ଆଜି ପର୍ଯ୍ୟନ୍ତ ଆମେ ନଦୀମାନଙ୍କର ଉଦ୍ଧାର କରିପାରିଛୁ? ନଦୀ ତଟମାନଙ୍କର ଜମିକୁ ଉଦ୍ଧାର କରିପାରିଛୁ? ଆଜି ପର୍ଯ୍ୟନ୍ତ ଆମେ ମୁହାଣର ବିକାଶ କରିପାରିଛୁ? ଆଉ ଆମର ଆୟ ମାତ୍ର ଗୋଟେ ମାଇନିଂ। ସେଇ ଆୟଟାକୁ ଆପଣମାନେ ସରେଣ୍ଡର କରିଦେଲେ ଆପଣଙ୍କର କେନ୍ଦ୍ର ସରକାର ପାଖରେ। ଏଥିପାଇଁ ଡବଲ ଇଞ୍ଜିନ୍ ଭୋଟ ମାଗିଥିଲେ, ଏଥିପାଇଁ ଡବଲ ଇଞ୍ଜିନ୍ ଭୋଟ ମାଗିଥିଲେ, ଡବଲ ଇଞ୍ଜିନ୍ ସରକାର ହେଲେ। ଆପଣ ଦେଖନ୍ତୁ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ବଙ୍ଗାଳରେ ରାଜ୍ୟ ସରକାର କଂଗ୍ରେସ ଆସିଗଲା, ରାଜ୍ୟ ସରକାର ବିଜେପି ଆସିଗଲା ପରେ ଏମାନେ କରିଦେଲେ। ଆଉ ଏମାନେ ଗୁଲାମ ଭଳିଆ। ଝାଡ଼ଖଣ୍ଡ ଗୋଟେ ରାଜ୍ୟ ଅପୋଜ କରୁଛି, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଅପୋଜ କରିପାରିଛନ୍ତି, ଏମାନେ କାହିଁ କରୁନାହାନ୍ତି? ଆମେ ନୂଆ ରୟାଲ୍ଟି, ନୂଆ ସେସ୍ ସମୟ ସମୟରେ ବଢ଼ିବୁ କି ନାହିଁ? ତାଙ୍କର ଇନକମ୍ ମାର୍କେଟ ପ୍ରାଇସ୍ ହିସାବରେ ତାଙ୍କର ଇନକମ୍ ବଢ଼ୁଥିବ, ର ମେଟେରିଆଲର ପ୍ରାଇସ୍ ବଢ଼ୁଛି, ତାଙ୍କର ଫିନିଶ ପ୍ରଡକ୍ଟ ଗୁଡ଼ାକର ପ୍ରାଇସ୍ ବଢ଼ୁଛି ଏବଂ ଆମର ବିକାଶ ଷ୍ଟାଣ୍ଡଷ୍ଟିଲ୍ ଥିବ। ଆମର ତାଙ୍କର ରୋଜଗାର ବଢ଼ିବା ସାଙ୍ଗରେ ଆମର ବିକାଶ ବି ଏବଂ ବିକାଶ ପାଇଁ ଖର୍ଚ୍ଚ ହେବାର ପଇସା ବଢ଼ିବ କି ନାହିଁ? ତାର ଅର୍ଥ, ତାର ଏଲୋକେସନ୍ ବଢ଼ିବ କି ନାହିଁ? ତାର ରିକ୍ୱାରମେଣ୍ଟ ବଢ଼ିବ କି ନାହିଁ? ଏସବୁ ବିରାଟ ପ୍ରଶ୍ନ ଉଠିଛି। ଏ ସରକାର ନାହିଁ, ଏ ସରକାର ପ୍ରତାରଣା କରୁଛି। ବିଜେପି କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାର ଓଡ଼ିଶାକୁ ପ୍ରତାରଣା କରିଛନ୍ତି। ତେଣୁ ତୁରନ୍ତ ବିଧାନସଭା ଡକାଯିବାର କଥା। ଆମେ MLA ମାନଙ୍କୁ ଏବେ ନିବେଦନ କରୁଛୁ, ଏହା ଭିତରେ ଡାକିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଚିଠି ଦେଇଛି। ବୁଲିକରି କ'ଣ ଦେଖିଥିଲେ ଆଉ ଆଜି କ'ଣ ଦେଖିବା ପାଇଁ ଯାଉଛନ୍ତି? ସରକାର ବ୍ୟବସ୍ଥା ଅଛି କି ନାହିଁ? ସରକାର ଚଳନ୍ତି କି ନାହିଁ? ଏ ସରକାର ଚାଲୁଛି କି ନାହିଁ? ଲୋକଙ୍କ ବିପଦରେ ସହାୟତା ଦେବା ପାଇଁ କ'ଣ କଲେ? ଗଭର୍ଣ୍ଣମେଣ୍ଟ ମେସିନାରୀ ଆବଶ୍ୟକ ପରିମାଣ ଭାବରେ ଲୋକଙ୍କ ପାଖକୁ କାହିଁକି ପହଞ୍ଚି ପାରିଲା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉତ୍ସବ ମନେଇ ଚାଲିଛନ୍ତି ବନ୍ୟା ସମୟରେ। ବନ୍ୟା ତାଙ୍କର ଲାଷ୍ଟ ପ୍ରାୟୋରିଟି, ଲାଷ୍ଟ ପ୍ରାୟୋରିଟି। ଏଠି ଦିଲ୍ଲୀ ଗଲେ, ଫଙ୍କସନ୍ କଲେ, ସବୁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଅଥଚ ବନ୍ୟା ଦେଖିବା ପାଇଁ ତାଙ୍କ ପାଖରେ ଫୁରସତ ନାହିଁ।
ବାହାବା ନେବାରେ ତାଙ୍କର ବହୁତ ଫୁରସତ ମିଳୁଛି। ସେ ମଣିଷ କି ନୁହନ୍ତି? ଗୋଟେ ସଚେତନ ନାଗରିକ ନୁହନ୍ତି? ଯେକୌଣସି ବ୍ୟକ୍ତି ବି ମୁଖ୍ୟମନ୍ତ୍ରୀ ହେବ, ସେ ବିପଦ ପଡ଼ିଲେ ତୁରନ୍ତ ଯିବା କଥା, ଇମିଡ଼ିଏଟଲି, ସେମ୍ ଟାଇମ୍। ଏଟା ତ ଗୋଟେ ଦିନ ନୁହଁ, 10 ଦିନ, 15 ଦିନ ଆଜି ହେଇଗଲାଣି। କ'ଣ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ତାଙ୍କୁ ଲୋକେ କ'ଣ ଏବେ ଡାକିକି ପୂଜା କରିବେ? ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟ ଆସନ୍ତୁ, ଦେଖନ୍ତୁ ଆମର ଦୁଃଖ ଦୁର୍ଦ୍ଦଶା। ମୁଁ ଏଇଟା ଆଶା କରୁନଥିଲି। ଏ ସରକାର ଏଡ଼େ ବଡ଼, ଏଡ଼େ ବଡ଼ କେନ୍ଦ୍ର ସରକାର MMDR act ଆଣିକିରି ରାଜ୍ୟର ସମସ୍ତ କର ଅସୁଲ କରିବା କ୍ଷମତା ଖଣିଜ ସମ୍ପଦରୁ କେନ୍ଦ୍ର ସରକାର, ସେଇ ବିଜେପି ତାଙ୍କର ଡବଲ ଇଞ୍ଜିନ ସରକାର ନେଇଗଲେ। ଚୁପ୍ ହେଇକି ଗୁଲାମ ଭଳିଆ ରାଜି ହେଇଛନ୍ତି। ତାଙ୍କର MP, MLA ସମସ୍ତେ ଚୁପ୍ ଅଛନ୍ତି। ରାଜ୍ୟ ସ୍ୱର ସ୍ୱତନ୍ତ୍ର ଏଡ଼େ ଭୟଙ୍କର ପରିସ୍ଥିତି ଅଛି। ନଦୀମାନଙ୍କୁ ବାନ୍ଧିବା, ନଦୀ ମୁହାଣର ଯେଉଁ ଉନ୍ନତି କରିବା, ବାଲି ଉଦ୍ଧାର କରିବା, ନଦୀ ଦୁଇ ପଟରେ ସମସ୍ତ ନଦ ନଦୀରେ ଯେଉଁ ବନ୍ୟା ହେଉଛି ତାର ଏମ୍ବାଙ୍କମେଣ୍ଟ କରିବା, ପ୍ଲାଣ୍ଟେସନ୍ କରିବା, ବନ୍ୟାକୁ ରୋକିବା ପାଇଁ କେତେ ଉଦ୍ୟମ ଦରକାର ଅଛି, କିଛି ଉଦ୍ୟମ କରୁନାହାନ୍ତି। ଏ ସରକାର କ'ଣ କରୁଛି? ଖାଲି ଭୂ ସମ୍ପତ୍ତିକୁ, ଖଣିଜ ସମ୍ପତ୍ତିକୁ ବିକ୍ରି କରିବା ଛଡ଼ା ଆଉ କିଛି କାମ ଅଛି ଏମାନଙ୍କର?